ୱେବ ମିଡ଼ିଆ ସଂଗଠନ ନର୍ଲା ନିର୍ବାଚନ ମଣ୍ଡଳୀ ତରଫରୁ ଜାତୀୟ ସାମ୍ବାଦିକ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀରେ ୱେବ ମିଡ଼ିଆ ସଂଗଠନ ତରଫରୁ କର୍ଲାମୁଣ୍ଡା ବ୍ଲକ ରିଷିଡା ସ୍ଥିତ ମା ତାରିଣୀ ପୀଠଠାରେ ବିଶ୍ୱ ସାମ୍ବାଦିକ ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅଞ୍ଚଳର ଜଣାଶୁଣା ସମାଜସେବୀ ମନୋଜ ପଟ୍ଟନାୟକ, ସମ୍ମାନିତ ଅତିଥି ତଥା ନର୍ଲା ୱେବ ମିଡ଼ିଆ ସଂଘର ସଭାପତି ଡଲାମଣି ସାହୁ, ସମ୍ପାଦକ ସୁବ୍ରତ ସାହୁ, ଧର୍ମେନ୍ଦ୍ର ରଣା ଥିବାବେଳେ ପ୍ରଶାନ୍ତ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ସଂଘ ଉପସଭାପତି ବୁଧେଶ୍ୱର ଚୌଧୁରୀ, ସହ ସମ୍ପାଦକ ସୁଶାନ୍ତ ମଲ୍ଲିକ, ଉପଦେଷ୍ଟା ସାମ୍ବାଦିକ ପାୟାଧର ସାହୁ ଏବଂ ସଂଘର ସମସ୍ତ ମେମ୍ବର କରୋନା କଟକଣାକୁ ଆଖି ଆଗରେ ରଖି ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ବ୍ୟବହାର କରି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଭା ଶେଷରେ ସଂଘର ଉନ୍ନତି ତଥା ଆଗାମୀ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରି ସଂଘର ସଭାପତି ଡଲାମଣି ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଆଜି ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରେସ୍ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଉ ଆଗାମୀ ଦିନରେ ୱେବ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ସମସ୍ତେ ଏକତ୍ରିତ ହୋଇ ଯେକୌଣସି କାର୍ଯ୍ୟ କଲେ ଆପଣମାନେ ନିଶ୍ଚିତ ଭାବରେ ସଫଳ ହେବେ।
କଳାହାଣ୍ଡିରୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।